ओए होए होए, देखो।
हेलो, कैसे बनाए?
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ତ hello guys, Jay Jagannath. Welcome to our new recipe vlog. ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଚିଲ୍ଲା କୋବଳା ବନାନ୍ତି। ଚିଲ୍ଲା ବେସିକାଲି ବେଟର ବେସନର ବି ବନାଯାଏ। ଆମେ ଏଟା ଆମ ଝିଅ ପାଇଁ ବନଉଛୁ, ସେଥିପାଇଁ ଆମେ ସୁଜିରେ ବନେଇବୁ। ସୋ ଆପଣ ବ୍ଲଗରେ ଯୋଡ଼ି ରୁହନ୍ତୁ ଏବଂ ଶିଖନ୍ତୁ କେମିତି ବନାଯାଏ। ତ ଦେଖିପାରୁଥିବେ, ଆମେ ସବୁ ଯାହା ଯାହା ଦରକାର ଆମେ ନେଇ ସାରିଛୁ। ଦହି, ଭେଜିସ୍। ଭେଜିସ୍ ଆପଣଙ୍କ ହିସାବରେ ଆଡ୍ କରିପାରିବେ, କାରଣ ଆମ ଝିଅ ଗାଜର ଭଲ ପାଏ, ସେଥିପାଇଁ ତ ଆମେ କ୍ୟାରେଟ ୟୁଜ୍ କରୁଛୁ ଏବେ। ଡିପେଣ୍ଡ ଆପଣଙ୍କ ଉପରେ, ଯାହା ବି ଭେଜିସ୍, ବ୍ରୋକଲି ବଗେରା ସବୁ ଆଡ୍ ହେଇପାରେ, ସେଠି କିଛି ଇସ୍ୟୁ ନାହିଁ। ଭେଜିସ୍ ସବୁ ଆସିପାରିବ। ଏବଂ ଏଟା ହଉଛି ସୁଜି, ଦେନ୍ ଲୁଣ। ଦେଖନ୍ତୁ କଣ କଣ ଆଡ୍ କରୁଛି, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଏଭଳି ସୁଜି ନିଅନ୍ତୁ। ଡିପେଣ୍ଡ ଆପଣଙ୍କ କ୍ୱାଣ୍ଟିଟି ଉପରେ, ଆପଣ ବଡ଼ଙ୍କ ପାଇଁ ବନେଇଲେ ଅଧିକା ନେଇପାରିବେ। ଦହି ଭଲସେ ମିକ୍ସ କରିବେ। ଗାଇସ୍, ଦେଖିପାରୁଥିବେ ମିକ୍ସ ଚାଲିଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଆପଣ ଯୋଉ ଆଡ୍ କରିକି ଲୁଣ ବଗେରା ଯାହା ବି ମିକ୍ସଚର କରି ରଖିଦିଅନ୍ତୁ। ସବୁଠୁ ବେଟର, ଯଦି ଚିଲ୍ଲା ଚାହୁଁଛନ୍ତି ତ ତାକୁ ରେଷ୍ଟ ଦିଅନ୍ତୁ। 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ବି ଦେଇପାରିବେ, କିଛି ଇସ୍ୟୁ ନାହିଁ। ଏବଂ ଆପଣ ଯଦି ଚାହୁଁଛନ୍ତି କି ଅର୍ଜେଣ୍ଟରେ ବି ବନେଇବା, ସେଟା ବି ବନେଇ ପାରିବେ, କିନ୍ତୁ ରେଷ୍ଟ ଦେଲେ ଟିକେ ଭଲ ହବ ଆଉ କଣ। ତ ଗାଇସ୍, ଦେଖିପାରୁଥିବେ ଆମେ ବେଟରଟିକୁ ରେଷ୍ଟ ଦେଇଛୁ। ବାକି ଏବେ ଚପିଂ କାର୍ଯ୍ୟକ୍ରମ ଆରମ୍ଭ ହବ। ଆମେ ଚପିଂ ପାଇଁ ଏଟା ୟୁଜ୍ କରୁଛୁ ଚପର, ଗୋଟେ ଅନଲାଇନରେ ମଗେଇଥିଲୁ। ସୋ ଆପଣ ହାତରେ ବି କରିକି ବି ଦେଇପାରିବେ କାଟିକି, କିନ୍ତୁ ଯେତେ ଛୋଟ ହବ, ବେଟର ସାଙ୍ଗରେ ମିକ୍ସ ହେଲେ ଭଲ ଲାଗିବ ଖାଇବାକୁ। ସୋ ତ ଭାଇ, ଦେଖିପାରୁଥିବେ ଚପ୍ ହେଇଯାଇଛି, କେତେ ଫାଇନ୍ ଚପ୍ ହେଇଛି ଦେଖନ୍ତୁ। ସେଥିପାଇଁ ମୁଁ ତ ରିକମେଣ୍ଡ କରିବି ଏଟା, ଆପଣ ଚାହିଁବେ ଯଦି ଆଣିପାରିବେ, କାରଣ ନାଇଫ୍ ଠାରୁ ଭଲ ଚପ୍ ଏଇଟାରେ ହବ। ବାକି ଆପଣ ଦେଖନ୍ତୁ କେମିତି କରିବେ। ତ ଗାଇଜ, ଆସନ୍ତୁ ଦେଖିବା ଆମର କାର୍ଯ୍ୟକ୍ରମ କେତେ ଦୂର ଗଲା। ଗାଜର ଟିକେ ବଚିଯାଏ, ସେଥିପାଇଁ ମୁଁ ଖାଇଦେଲି। ତ ଗାଇଜ, ଦେଖିପାରୁଥିବେ ଆପଣ ଯୋଉ ବେଟରଟା ରେଷ୍ଟ ରଖିଥିଲେ, ଏବେ ଟାଇମ୍ ହେଇଯାଇଛି, ଆମେ ଅଧଘଣ୍ଟା ହେଇଗଲାଣି। ଏବଂ ଯୋଉ ଭେଜିସ୍ କାଟିକି ରଖିଦେଲେ ତାକୁ ମିକ୍ସ କରିଦେବା। ଗାଇସ୍, ଆଉ ଗୋଟେ କଥା, ଯଦି ତମର ବେଟରଟା ଯଦି ହାର୍ଡ ହେଇଯାଇଛି, ବାକି ସ୍ଲାଇଟ୍ ପାଣି ଦେଇ ସଫ୍ଟ କରିପାରିବେ। ଏଇଟା ଆପଣ ହିସାବରେ ଦେବେ ଆପଣ। ତ ଗାଇସ୍, ଗ୍ୟାସ୍ ଷ୍ଟାର୍ଟ କରିବା। ତ ଗାଇସ୍, ପ୍ରଥମେ ଆମେ ଘିଅ ଆଡ୍ କରିଦେଇଛୁ। ଆମେ ୟୁଜ୍ କରୁଛୁ ମଧୁସୂଦନ ଘି, ବାକି ତମେ ଆପଣଙ୍କ ହିସାବରେ ଘିଅ ଆଡ୍ କରିପାରିବେ। ଆଣ୍ଡ ଘିଅଟାକୁ ଟିକେ ଆମେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ। ବାକି ନନଷ୍ଟିକ୍ ଏଟାର କିଛି ଇସ୍ୟୁ ନାହିଁ। ମୁଁ ତ ରିକମେଣ୍ଡ କରିବି ନନଷ୍ଟିକ୍ରେ ସବୁବେଳେ କରନ୍ତୁ। ତ ଗାଇସ୍, ଧୀରେ ଧୀରେ ଆଡ୍ କରିବା, ତାକୁ ଆମେ ସ୍ପ୍ରେଡ୍ କରିଦେବା। ଗାଇସ୍, ଏଟା ଆପଣ ଯେତେ ସ୍ଲୋରେ କରିବେ ସେତେ ବେଟର ରହିବ, କାରଣ କନସିଷ୍ଟେନ୍ସିଟା ପୁରା ମେଣ୍ଟେନ୍ ହେଇ ଚାଲିବ। ସୋ ଆପଣଙ୍କୁ ମୁଁ ରିକମେଣ୍ଡ କରିବି ଯେ ଧୀରେ ଆଞ୍ଚରେ ଆପଣ ତାକୁ ରେଡି କରନ୍ତୁ। ତ ଗାଇସ୍, ଏବେ ଆପଣ ଦେଖିପାରୁଥିବେ ତା ତଳେ ଭଲସେ ହେଇସାରିଲାଣି। ଏବେ ଆମେ ଫ୍ଲିପ୍ କରିବା ୟାକୁ। ଓଏ ହୋଏ ହୋଏ! ତ ଗାଇସ୍, ଏବେ ଆପଣ ଦେଖିପାରୁଥିବେ ଆମ ଚିଲ୍ଲା ରେଡି ହେଇସାରିଲାଣି। ତ ଏବେ ଆମେ ୟାକୁ ସର୍ଭ କରିବା। ଓଏ ହୋଏ ହୋଏ, ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ଚିଲ୍ଲା ଆସି ସାରିଛି ଏବଂ ଚିଲ୍ଲା ଖାଇବା ବାଲା ବି ସାମ୍ନାରେ ବସିଛନ୍ତି। ହ୍ୟାଲୋ। ତ ଗାଇସ୍, ଦେଖନ୍ତୁ ଏ ଖାଉଛି। कैसे बना ମାନି? ତ ଗାଇସ୍, ଦେଖନ୍ତୁ। ତ ଗାଇସ୍, ଏବେ ଛୋଟଟା ପଡିଛି ତା ପାଇଁ ଏବଂ ଏଟା ଆମର ଚାହା ରେଡି ହଉଛି। ଆମ ବ୍ରେକଫାଷ୍ଟ ଅଲରେଡି ରେଡି ହେଇସାରିଛି। ତ ଗାଇସ୍, ଆପଣ ଦେଖିଲେ କେମିତି ଚିଲ୍ଲା ବନାଯାଏ, ତାର ରେସିପି ମୁଁ ଆପଣଙ୍କୁ A to Z ଜଣେଇଲି ଏବଂ ଖାଇ ରିଭ୍ୟୁ ବି ଦେଲା ଯେ ଖାଇବା ବାଲା। ସୋ ନେକ୍ସଟ ବ୍ଲଗରେ ଯୋଡ଼ି ରୁହନ୍ତୁ ଏବଂ ଆପଣ ମତାମତ ଜଣେଇବେ କମେଣ୍ଟ ଥ୍ରୁ ଏବଂ ଆପଣଙ୍କୁ ଯଦି କିଛି ରେସିପି ଶିଖିବାର ଅଛନ୍ତି, କମେଣ୍ଟ କରିପାରିବେ। ସେତେ ପର୍ଯ୍ୟନ୍ତ ରହିଲି, ବିଦାୟ ନେଉଛି। ଜୟ ଜଗନ୍ନାଥ। Thank you, peace out.